ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ କିଛି ନୂଆ ଅପଡେଟ୍, ଯାହାକି ବହୁତ ସାରା ପ୍ରାର୍ଥୀମାନଙ୍କର ଏପର୍ଯ୍ୟନ୍ତ ଆକାଉଣ୍ଟରେ ହୋଇନାହିଁ ଟଙ୍କା ଜମା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଜାଣି ରଖନ୍ତୁ, ସରକାର ଯେତେବେଳେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବେ, ତେବେ ଏମିତି ଗୋଟିଏ ଗୋଟିଏ ଠିକ୍ ମାର୍କ ଆପଣଙ୍କର ଆସିଯିବ। ଯେମିତିକି ଦେଖନ୍ତୁ, FTO send to PFMS, ଆପଣଙ୍କ ଆକାଉଣ୍ଟକୁ ପଠାଗଲା। ଯେତେବେଳେ ବ୍ୟାଙ୍କରେ ରିସିଭ୍ ହେବ, ଏମିତି ଆସିବ। ଏମିତି ଟୋଟାଲ ଉପରେ ସବୁ ଠିକ୍ ମାର୍କ ମଧ୍ୟ ଦେଖାଇଦେବ। କିନ୍ତୁ ପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ଲୋକମାନଙ୍କର ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ତେବେ ଆପଣଙ୍କର ରିଜେକ୍ଟ ହୋଇଯାଇଛି କ'ଣ ପାଇଁ, ଆପଣ ମଧ୍ୟ ଚେକ୍ କରି ଦେଖିପାରିବେ। ଏହାଛଡ଼ା ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇନଥିବ, ଏମିତିକି eKYC ହୋଇନଥିବ, ତେବେ ମଧ୍ୟ ଏଥିପାଇଁ ଆପଣଙ୍କର ବି ଆକାଉଣ୍ଟରେ ଟଙ୍କା ଆସିନଥିବ। ତେବେ ଦେଖନ୍ତୁ, ଆପଣ ଏକ ୱେବସାଇଟ୍ର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଏଇଠି ଆପଣଙ୍କୁ ଏଫ୍ ସିଧାରେ ଆସିବେ। ଦେଖନ୍ତୁ, ଯେଉଁଟାକି ତଳେ ଆପଣଙ୍କୁ ମିଳିଯିବ ପେମେଣ୍ଟ ରିଜେକ୍ଟ ବାଇ ବ୍ୟାଙ୍କ। ଆପଣ ତାରି ଉପରେ ମଧ୍ୟ କ୍ଲିକ୍ କରିକି 7 ନମ୍ବରରେ ଏଇଠି ମଧ୍ୟ ଆପଣ ଚେକ୍ କରିକି ଦେଖିପାରିବେ କେଉଁମାନଙ୍କର ମଧ୍ୟ ରିଜେକ୍ଟ ହୋଇଛି। ଆମେ ଏଠି ଓଡ଼ିଶା ସିଲେକ୍ଟ କରିବା। ତାପରେ ଆପଣଙ୍କର ବାଲେଶ୍ୱର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟ ଦେଇଦେବେ। ବ୍ଲକ୍ ଆପଣ ସିଲେକ୍ଟ କରିଦେବେ। ଏମିତି ଆପଣ କିଛି କ୍ୟାପଚା ଆସିବ, ଯେମିତିକି ମୁଁ ଏବେ କ୍ୟାପଚା ଦେଇଦେଉଛି। ସବମିଟ୍ କଲା ପରେ ଆପଣ ଦେଖିପାରିବେ କେଉଁମାନଙ୍କର, ଦେଖନ୍ତୁ, ଏ ସମସ୍ତଙ୍କର ଯେମିତିକି ଆକାଉଣ୍ଟସ୍ କ୍ଲୋଜ୍ଡ ଫର୍ ଅର୍ ଟ୍ରାନ୍ସଫର୍ଡ ହେଇଛି, ଯାହାକି ଆପଣଙ୍କର ଆକାଉଣ୍ଟ କ୍ଲୋଜ୍ ହେଇଛି। କାହାର ମଧ୍ୟ ଦେଖନ୍ତୁ ଆଧାର ନମ୍ବର ମାନେ ଲିଙ୍କ ହୋଇନାହିଁ। ତେବେ ଏମିତି ନାନା ପ୍ରକାର ଆପଣଙ୍କର ଏରର ଆସିଥିବ, ଯାହାଫଳରେ କେଉଁମାନଙ୍କର ହେଇଛି ତାର ମଧ୍ୟ ଏଠି ଦେଖାଇ ଦେଉଛି ରେଜିଷ୍ଟ୍ରେସନ ନମ୍ବର, ଯାହାକି ଏମିତି ମଧ୍ୟ ଆପଣ ରେଜିଷ୍ଟ୍ରେସନ ନମ୍ବର ବି ଚେକ୍ କରିଦେଇ ପାରିବେ ଏଭଳି ଭାବରେ। ତା ଛଡ଼ା ଆହୁରି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତେବେ ଏଇ ୱେବସାଇଟ୍ ଯୋଗେ ଆପଣମାନେ ଚେକ୍ କରିପାରିବେ କ'ଣ ପାଇଁ ମଧ୍ୟ ରିଜେକ୍ଟ ହୋଇଛି। ତାପରେ ଆପଣଙ୍କୁ ମଧ୍ୟ ଯେମିତି ତାପରେ ଆପଣଙ୍କର ଆକାଉଣ୍ଟ ଭେରିଫାଇ ହୋଇଛି କି ନାହିଁ, 3 ନମ୍ବରରେ ଦେଖନ୍ତୁ ଆପଣ ଏଇଠି କେଉଁମାନଙ୍କର ଆକାଉଣ୍ଟ ଭେରିଫାଇ ହୋଇଛି, ସେମିତି ମଧ୍ୟ ଆପଣ ଷ୍ଟେଟ୍ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିକି ଆପଣଙ୍କର ଭିଲେଜ ଆଟ ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଏଠି ମଧ୍ୟ ସେମିତି ଯାହା ବି କ୍ୟାପଚା ଆସିଥିବ, କ୍ୟାପଚା ଦେଇକି ସବମିଟ୍ କଲେ ଆପଣଙ୍କର ଆକାଉଣ୍ଟ ବା ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଭେରିଫାଇ ହୋଇଛି କି ନାହିଁ, ତାହା ମଧ୍ୟ ଏଠି ଶୋ କରାଇଦେବ। ଦେଖନ୍ତୁ, ଯେମିତିକି ଗୋଟେ ଗୋଟେ ଆକାଉଣ୍ଟ ଦେଖନ୍ତୁ କେମିତି ଭେରିଫାଇ ହୋଇଛି, ତାହା ମଧ୍ୟ ଏମିତି ଲିଷ୍ଟରେ ଭେରିଫାଇଡ଼ ମଧ୍ୟ ଦେଖାଇ ଦେଉଛି। ଯଦି ଭେରିଫାଇଡ଼ ନ ହୋଇକି ରିଜେକ୍ଟ ହେଇଥିବ, ତେବେ ସେହି ହିସାବରେ ଦେଖନ୍ତୁ ଗୋଟିଏ ଏଠି କେମିତି ରିଜେକ୍ଟ ଲେଖିଦେଇଛି। ତେବେ ଏଇ ପ୍ରୋସେସ୍ରେ ମଧ୍ୟ ରିଜେକ୍ଟ ଥିଲେ ଆପଣଙ୍କର ମଧ୍ୟ ଟଙ୍କା ଆସିବ ନାହିଁ। ତେବେ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।